ଓଡ଼ିଶା ସରକାର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାକୁ ଅଣଦେଖା କରି ଚାଲିଛନ୍ତି, ସମାଧାନ କରିବାର ନାଁ ମଧ୍ୟ ନେଉନାହାନ୍ତି। ପ୍ରଚାର କମିଟିର ଦାୟିତ୍ୱ ନେବା ସମୟରେ ସର୍ବପ୍ରଥମେ କଂଗ୍ରେସ ଦଳ ସରକାରଙ୍କ ଯେଉଁ ମିଥ୍ୟା ପ୍ରଚାର ଚଲେଇଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ତାର ଏକ ଉଦାହରଣ ଦେଇ ଦେଇଛନ୍ତି ସଭାପତି ମହୋଦୟ। ସରକାର କହୁଛନ୍ତି ଯେ 5Tର ପ୍ରଚଳନ ହେବା ପରେ ଓଡ଼ିଶାରେ ଆଉ ସମସ୍ୟା ନାହିଁ, ସବୁ ଜିନିଷ, ସବୁ ବିଭାଗ, ପୋଲିସ, ଥାନା ସବୁ ବର୍ତ୍ତମାନ 5T ଅଧୀନକୁ ଚାଲି ଆସୁଛି ଏବଂ ଏହାପରେ ହୁଏତ ଆଉ ସମସ୍ୟା ରହିବ ନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଖରେ ସରକାରଙ୍କର ଏ ମିଥ୍ୟା ପ୍ରଚାର ଏବଂ ବାସ୍ତବତା ଏଇ ଦୁଇଟି ଚିତ୍ର ଆପଣମାନଙ୍କ ପାଖରେ ରଖିବି। ଗୋଟି ଗୋଟି କରି ଆପଣଙ୍କ ଆଗରେ 5Tକୁ ଟିକେ ବିଶ୍ଳେଷଣ କରିବା ସୁଯୋଗ ଆପଣମାନେ ମୋତେ ଦେଇଛନ୍ତି। ପ୍ରଥମ 5Tର ପ୍ରଥମ ଟି ହେଉଛି ଆପଣଙ୍କର ଟ୍ରାନ୍ସପାରେନ୍ସି। ସରକାର କେତେ ଦୂର ଟ୍ରାନ୍ସପାରେଣ୍ଟ, ତାର ବାସ୍ତବ ଚିତ୍ର ଆପଣମାନଙ୍କୁ ମୁଁ ଦେବି ଗୋଟିଏ ଦୁଇଟି ଉଦାହରଣ ମାଧ୍ୟମରେ। ସରକାରଙ୍କୁ ଗୋଟେ ପ୍ରଶ୍ନ କରାଗଲା ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପାଇପ୍ ଜଳ ପ୍ରକଳ୍ପ କରାଯାଉଛି, ବର୍ତ୍ତମାନ ଗ୍ରୀଷ୍ମର ସମୟ, ସଭାପତି ମହୋଦୟ ସେ ବିଷୟରେ କହିଛନ୍ତି, ସମସ୍ତେ ଖୋଜୁଛନ୍ତି ପାଣି। କେତେ ଗୁଡ଼ିଏ ଏଇଭଳି ପାଇପ୍ ଜଳ ପ୍ରକଳ୍ପ ତିଆରି ହେଇଛି ଗତ 5 ବର୍ଷ ଭିତରେ, କେତେ ତା ଭିତରୁ କମ୍ପ୍ଲିଟ୍ ହେଲାଣି, କିଏ ସେ କଣ୍ଟ୍ରାକ୍ଟର, କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେ କଣ୍ଟ୍ରାକ୍ଟର ମାନେ ଓଡ଼ିଶା ଭିତରର ନା ବାହାରର, ଏହି ପ୍ରଶ୍ନଟି ପଚରାଯାଇଥିଲା। ଏଇ କାମ କରିଛନ୍ତି, ଅର୍ଥାତ୍ ଆପଣ ପୁଣି ଥରେ ସେଇ ବିଭାଗ ପଛରେ ଲାଗନ୍ତୁ, ତାଙ୍କଠୁ ଉତ୍ତର ସଂଗ୍ରହ କରନ୍ତୁ। ଇଏ ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟେ ଉଦାହରଣ। ଅର୍ଥାତ୍ ସରକାରଙ୍କ ପାଖରେ ଉତ୍ତର ଅଛି, ଏମିତି ନାହିଁ କି ସରକାରଙ୍କ ପାଖରେ ସେ ଉତ୍ତର ନାହିଁ, କିନ୍ତୁ ସରକାର ସେ ଉତ୍ତର ଜଣାଇବାକୁ ଚାହୁଁନାହାନ୍ତି। ଇଏ ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟେ ଉଦାହରଣ। ଏଇଭଳି ଅନେକ ଉଦାହରଣ ରହିଛି। ଗାଁ ଗହଳିରେ ବୁଲିଲା ବେଳେ ଏତେ ଯେ ଉଦାହରଣ ବାହାରୁଛି, ତାକୁ ଏଠି ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଆଉ ଗୋଟିଏ ଟି ଆଡ଼କୁ ଆମେ ଯିବା, ସିଏ ହେଲା ଟାଇମଲିନେସ୍। ସରକାର କହିଲେ ଯେ 18 ମାସ ଭିତରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିଦିଆଗଲା ଓଡ଼ିଶାରେ। ଭଲ କଥା। ଏଥିରେ ଗୋଟେ ପ୍ରଶ୍ନ ଅଛି, ସେଟା ଆମେ ଆଉ ଥରେ ସେ ବିଷୟରେ ଆଲୋଚନା କରିବା ଯେ କେତେ ଶହ କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ ଗୋଟେ ଷ୍ଟାଡିୟମ ତିଆରି କରିବା ପାଇଁ ଖର୍ଚ୍ଚ କରାଗଲା ରାଉରକେଲାରେ। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଲା ଯେ ଖଣି ଦ୍ୱାରା ଯେଉଁ ଲୋକମାନେ ପ୍ରଭାବିତ ହେଉଛନ୍ତି, ବିଶେଷ କରି ଆଦିବାସୀମାନେ, ସେମାନଙ୍କର ଜୀବନ ଜୀବିକାକୁ ଉନ୍ନତ କରିବା ପାଇଁ ଏ ଟଙ୍କା ଖର୍ଚ୍ଚ କରିବା ଦରକାର। ଯେମିତିକି ସେମାନେ ଧୂଳି, ଧୂଆଁ ଇତ୍ୟାଦି ଖାଉଛନ୍ତି ଖଣି ଉତ୍ତୋଳନ ଫଳରେ, ଖଣିଜ ପଦାର୍ଥ ଉତ୍ତୋଳନ ଫଳରେ ତାଙ୍କର ଜୀବିକା ଯେମିତି ଆଫେକ୍ଟେଡ ନ ହଉ, ତାଙ୍କର ଜୀବନ ଯେମିତି ଆଫେକ୍ଟେଡ ନ ହଉ। ତେଣୁ ଏଇ ଟଙ୍କା ହୁଏତ ଅପପୁଷ୍ଟି, ପିଲାଙ୍କର ଯେଉଁ ଅପପୁଷ୍ଟି ଅଛି ସେଇ ଆଦିବାସୀ ଅଞ୍ଚଳରେ, ତାର ନିରାକରଣ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ପାନୀୟ ଜଳ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ଶିକ୍ଷା ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, କୌଶଳ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା। କିନ୍ତୁ ଖର୍ଚ୍ଚ ହେଲା ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବା ପାଇଁ। ବିଶ୍ୱ ଗୋଟେ ଗ୍ରୀଷ୍ମ କାଳରେ ପାଣି ଯୋଗାଣ ଠାରେ ଆହୁରି କ'ଣ ଗୁରୁତର ସମସ୍ୟା ଥାଇପାରେ ଯେ ସରକାର ତାର ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବାକୁ ବାହାରିଛନ୍ତି ଖରାଦିନେ? ଏକ ତ ୱେବସାଇଟ୍ରେ ରହିବା କଥା। ଟ୍ରାନ୍ସପାରେନ୍ସିର ମୂଳ ମନ୍ତ୍ର ହେଲା ସରକାର ନିଜ ଆଡ଼ୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଏବଂ କ'ଣ କାମ କରୁଛନ୍ତି ଲୋକଙ୍କ ସାମ୍ନାରେ ରଖିବା ଉଚିତ। ତାକୁ ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ ଯିବା କଥା ନୁହେଁ। ନିଜ ଆଡ଼ୁ ସରକାର ତାକୁ ଘୋଷଣା କରିବା ଦରକାର।
କିନ୍ତୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ପିଇବା ପାଣି ପାଇଁ ସରକାର କ'ଣ କରୁଛନ୍ତି, ତାର ଉତ୍ତରରେ ସରକାର କହୁଛନ୍ତି ଯେ ଆମେ ତଥ୍ୟ ସଂଗ୍ରହ କରିବୁ। ଆଉ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିବି। ଅଳ୍ପ ଦିନ ତଳେ ବିଶ୍ୱକପ୍ ହକି ବହୁ ମହା ଆଡ଼ମ୍ବରରେ ଏଠି ତାର ପାଳନ କରାଗଲା। ସରକାର ଏଥିରେ ବହୁତ ଉଲ୍ଲସିତ ହେଲେ। ଆମେ ସବୁଆଡ଼େ ବିଭିନ୍ନ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ସେ ବିଷୟରେ ଦେଖିଲେ। ରାଉରକେଲା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଗାଁ ଗହଳ ସବୁଠି ଟିଭି ଲାଗିଲା, ଲୋକମାନେ ଦେଖିଲେ। ଲୋକମାନେ ଦେଖିବା ପାଇଁ ତାଙ୍କୁ ଜଳଖିଆ ଖର୍ଚ୍ଚ ଦିଆଗଲା। ମହା ଆଡ଼ମ୍ବରରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଗଲା। ଗୋଟେ ପ୍ରଶ୍ନ ସରକାରଙ୍କୁ ପଚରାଗଲା, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କଲେ ସେଥିରେ ଓଡ଼ିଆମାନେ କେତେ ଉପକୃତ ହେଲେ, କେତେ କଣ୍ଟ୍ରାକ୍ଟର ଓଡ଼ିଶା ଲୋକ, ସେମାନେ କିଏ ଏବଂ କ'ଣ କି କି ପ୍ରକାର କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଏଥିରେ? ତାର ଉତ୍ତରରେ ସରକାର ରଖିଲେ ଯେ ହକିର ଆୟୋଜନ ପାଇଁ ନିମ୍ନଲିଖିତ ବିଭାଗମାନଙ୍କୁ କାମ ଯୋଗାଇ ଦିଆଯାଇଛି। ଏ ବିଭାଗ ଗୁଡ଼ିକ କିଏ? ବିଏମସି। କେତେ ଟଙ୍କା ଦିଆହେଇଛି ଲେଖା ହେଇଛି। ବିଏମସି, ଇଡକୋ, ପିଏଚଡି। ଏଇଟା ହେଲା ସରକାରଙ୍କର ଉତ୍ତର।